ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ପୁରୀକୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ପୁରୀ ସହରରେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଭକ୍ତଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଜଳଖିଆ ଆଦି ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ସକାଳ 7ଟାରୁ ରାତ୍ର 10 ଘଣ୍ଟିକା ଯାଏ ଖାଦ୍ୟ ବଣ୍ଟନ କରାଯାଇଥିଲା। ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଥିଲା।
ବହୁତ ମୁଁ କରି।
ଆଜ୍ଞା, ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା କଳ୍ପତରୁ ଶତପଥୀ, ମହାପରିବାର ଚାରିଟେବୁଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ।
ଆଜି ଯେଉଁ ଖାଦ୍ୟ ବଣ୍ଟନ ଗରିବମାନଙ୍କୁ ଦିଆହେଉଛି, ସେଇଟା କେମିତି କ'ଣ ଏଟା କରୁଛନ୍ତି?
ଏଇଟା ଆମର ଆଜି ସମ୍ପୂର୍ଣ୍ଣ ଏ ପବିତ୍ର ରଥଯାତ୍ରା ଉପଲକ୍ଷେ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ଏଇଟା ପ୍ରଦାନ କରାଯାଉଛି। କାହାର ଟଙ୍କାଟେ ବି ନିଆଯିବନି। ଏଥିରେ ଆମର ଉପମା, ଡାଲମା ଏବଂ ପାଣି ଦିଆଯାଉଛି। ସମସ୍ତ ଲୋକ ଖାଇବେ। ଯେତେ ଲୋକ ଆସୁଛନ୍ତି, ଆମେ ସମସ୍ତଙ୍କୁ ଦେଉଛୁ।
କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଇଏ କାର୍ଯ୍ୟକ୍ରମ ରହିଛି, ମାନେ ଆଜି ଦିନକ ନା ଆଉ ଆଗକୁ?
ଆଜି ଦିନ ପାଇଁ ଆମର କରାହେଇଛି ଏବଂ ପ୍ରାୟ ଆମେ ଭାବୁଛୁ ଆମର 2ଟା 3ଟା ହେଇଯିବ ସରିବା ପାଇଁ। ଆଉ ସରିଲା ପରେ ଯାଇକରି ଆମେ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।